ହ୍ୟାଲୋ ଫ୍ରେଣ୍ଡସ୍, ହେଲ୍ଥ ପାର୍କର ଆଉ ଏକ ନୂତନ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ ରେଗୁଲାର ଦେଇ ଆସୁଛୁ କିଛି କିଛି ହେଲ୍ଥ ଟିପ୍ସ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରେଗୁଲାର କିଛି ହେଲ୍ଥ ଟିପ୍ସ ଜାଣନ୍ତୁ। ହଁ ଫ୍ରେଣ୍ଡସ୍, ନାରୀଟିଏ ବାହା ହେବା ପରେ ଯେତେବେଳେ ଗର୍ଭଧାରଣ କରେ, ସେତେବେଳେ ତା ପରିବାରରେ ଆନନ୍ଦ ଉଲ୍ଲାସ ଖେଳିଯାଇଥାଏ। ପ୍ରାୟ ବାପଘରଠାରୁ ଶାଶୁଘର ଯାଏ ସମସ୍ତେ ଖୁସି ଥାଆନ୍ତି। ହେଲେ ନାରୀଟିର ପେଟରେ ବଢ଼ୁଥିବା ନୂଆ ସୃଷ୍ଟିଟିକୁ ସାଇତି ରଖିବା ପାଇଁ ତାକୁ ଅନେକ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ସେଥିମଧ୍ୟରୁ ତା ଖାଦ୍ୟପେୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ମନେ ରଖନ୍ତୁ, ଏହି ସମୟରେ ଗର୍ଭବତୀ ମହିଳାମାନେ ଧଳା ଚାଉଳ ଖାଇବା ସମ୍ପୂର୍ଣ୍ଣ ଭାବେ ଅନୁଚିତ ପେଟରେ ବଢ଼ୁଥିବା ପିଲାଟି ପାଇଁ। ଆଜି ଆସନ୍ତୁ ଜାଣିବା ଗର୍ଭବତୀମାନେ ଧଳା ଚାଉଳ ଖାଇଲେ କ'ଣ କ'ଣ ଅସୁବିଧା ହୋଇଥାଏ। ଗବେଷକଙ୍କ କହିବା ଅନୁଯାୟୀ ଧଳା ଚାଉଳରେ ଅଧିକ କ୍ୟାଲୋରି ଓ ସୁଗାର ଅଂଶ ରହିଛି। ଏହାକୁ ଖାଇବା ଦ୍ୱାରା ଗର୍ଭବତୀଠାରେ ମଧୁମେହର ଆଶଙ୍କା ବଢ଼ିଥାଏ। ମଧୁମେହର ପ୍ରଭାବ ଗର୍ଭସ୍ଥ ଶିଶୁ ଉପରେ ବି ପଡ଼େ। ଏଥିରେ ଅଧିକ କ୍ୟାଲୋରି ଥିବାରୁ ପିଲାଠାରେ ଚର୍ବି ଜମା କରେ ଆଉ ସେଥିପାଇଁ ପିଲାର ଓଜନ ମଧ୍ୟ ବଢ଼ିଯାଏ। ହଁ ଆଜ୍ଞା, ପିଲା ଜନ୍ମ ହେବା ପରେ ବି ତା ଓଜନ ବଢ଼ି ବଢ଼ିଯାଏ ଆଉ ପିଲାଠାରେ ମେଦବହୁଳତା ଦେଖାଦିଏ। ପୁଣି ଭବିଷ୍ୟତରେ ପିଲାକୁ ମଧୁମେହ ହେବାର ଆଶଙ୍କା ଶୀଘ୍ର ଦେଖାଦିଏ। ଗୋଟେ ଗବେଷଣାରୁ ଜଣାପଡ଼ିଛି ଯେ ଯେଉଁ ଗର୍ଭବତୀ ବ୍ରାଉନ୍ ଚାଉଳ ଖାଉଥିଲେ, ସେମାନଙ୍କ ଶିଶୁ ଧଳା ଚାଉଳ ଖାଉଥିବା ଗର୍ଭବତୀମାନଙ୍କର ଶିଶୁଠାରୁ ଅଧିକ ସୁସ୍ଥ ରହୁଛନ୍ତି। ତେବେ ଫ୍ରେଣ୍ଡସ୍, ଆଶା କରୁ ଏହି ଟିପ୍ସଟି ଆପଣମାନେ ମନେ ରଖିବେ। ଧନ୍ୟବାଦ।
Health Park.